ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ମାନସିଂହପୁରର କୁନି ସେଠୀଙ୍କର ସନ୍ଦେହଜନକ ମୃତ୍ୟୁ। ତେବେ ଯୌତୁକ ଜନିତ ହତ୍ୟା ଅଭିଯୋଗ ଆଣିଲେ ଝିଅର ବାପା। ଗତ 2 ବର୍ଷ ତଳେ ବାଲୁଗାଁ ଥାନା ସାମନ୍ତସିଂହପୁର ଗାଁର ବିଜୟ ସେଠୀଙ୍କ ଝିଅ କୁନି ବାଣପୁର ଥାନା ମାନସିଂହପୁର ଗାଁର ରମେଶ ସେଠୀଙ୍କ ପୁଅ ପିଣ୍ଟୁକୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ରାତିରେ ଶାଶୁଘର ଲୋକେ କୁନିକୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ବେକରେ କଳା ଦାଗ ରହିଥିବାରୁ ଏହା ହତ୍ୟା ନା ଆତ୍ମହତ୍ୟା ତା ସନ୍ଦେହ ଘେରରେ ରହିଛି। ଏନେଇ କୁନିର ବାପା ବାଣପୁର ଥାନାରେ ଯୌତୁକ ଜନିତ ହତ୍ୟା ଅଭିଯୋଗ ଆଣିଛନ୍ତି। ବାଣପୁର ପୋଲିସ କୁନିର ଶାଶୁକୁ ଅଟକ ରଖି ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।